ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସୁଛି, ଘର ତିଆରି ପାଇଁ ମିଳିବ 1,20,000 ଟଙ୍କା। ମୋହନ ମାଝୀ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏହିମାନଙ୍କୁ ମିଳିବା ପାଇଁ ଘର, ଯେଉଁମାନଙ୍କ ପାଖରେ ମାଟି ଘର ଏବଂ ଚାଳ ଘର ବା କଚ୍ଚା ଘର ରହିଛି। ପରବର୍ତ୍ତୀ ଖବରଟିଏ ଆସୁଛି, ମୋ ବସ୍ ନାଁ ହେଲା ପରିବର୍ତ୍ତନ। ଆମ ବସ୍ ନେଇ ଏବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମୋ ବସ୍ର ଏକ ଅଧା ଅଂଶ ଶବ୍ଦ ହେବ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମୋହନ ସରକାର ଲୋକସଭାରେ ଏକ ଘୋଷଣା କରି କହିଛନ୍ତି, ଆମ ସେବା ଠିକ୍ ରହିବ। ତେବେ ଏହାକୁ ନେଇ କହିଛନ୍ତି, ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଆଗରେ କିମ୍ବା ପଛରେ କ୍ୟାମେରା ଲାଗିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ସୁଆଁରେ ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ରାଜ୍ୟ ସରକାର 18 ଲକ୍ଷରୁ ଅଧିକ ହିତକାରୀଙ୍କୁ 5000 ଟଙ୍କା ଗତ 8 ତାରିଖ ଦିନ ବଣ୍ଟନ କରିଛନ୍ତି। ଯେଉଁ ମାଆମାନେ ପାଇନାହାନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିବା ଅନୁଯାୟୀ ପୁନର୍ବାର ସେମାନଙ୍କୁ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବରଟି ଆସୁଛି, ବେରୋଜଗାର ଯୁବକଙ୍କୁ ମିଳିବ 2500 ଟଙ୍କା। ପ୍ରତି ମାସରେ ଆକାଉଣ୍ଟକୁ ଆସିବ, ଯେଉଁମାନେ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି। ସୂଚନା ଅନୁସାରେ ପ୍ରତି ମହିଳାଙ୍କୁ ଆକାଉଣ୍ଟକୁ ଆସିବ 2500 ଟଙ୍କା। 500 ଟଙ୍କାରେ ମିଳିବ ସିଲିଣ୍ଡର, ଯାହାକି ଦିଲ୍ଲୀବାସୀରେ ରହୁଥିବା ଅଧିକାରୀଙ୍କୁ ନେଇ ପ୍ରାୟ ପ୍ରଶ୍ନ କରିଛନ୍ତି ବିଜେପି ସରକାର। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ପିପିଏଫ୍ ଓ ଏସ୍ଏସ୍ୱାଇରେ ନିବେଶନ କରୁଥିବା ଲୋକଙ୍କ ପାଇଁ ବଡ଼ ଝଟକା। ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରତି ତ୍ରିମାସିଆରେ ପିପିଏଫ୍ର ସୁଧ ହାର ସମୀକ୍ଷା କରାଯାଏ ଏବଂ ପରିବର୍ତ୍ତନକୁ ନେଇ ବର୍ତ୍ତମାନ 7.1% ସୁଧ ହାରକୁ ନେଇ ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 8.2% ସୁଧ ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିବା ପାଇଁ ଯାଉଛି। ପିଏମ୍ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା ମିଳିବ। ସୂଚନା ଅନୁସାରେ ଏହି ତାରିଖରେ ସବୁ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି। ଫେବୃଆରୀ 25 ସୁଦ୍ଧା ସବୁ ହିତକାରୀଙ୍କ ଆକାଉଣ୍ଟକୁ ପଳାଇ ଯାଇଥିବ 2000 ଟଙ୍କା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସୁଛି, ପୋଷ୍ଟ ଅଫିସରେ ଆସିଲା ଆଉ ଏକ ସ୍କିମ୍। ମାତ୍ର 1000 ଟଙ୍କା ନିବେଶନ କଲେ ମାସକୁ ମିଳିବ 25,000 ଟଙ୍କା। ଏ ସ୍କିମ୍ ଆପଣମାନେ ମଧ୍ୟ ଖୋଲିପାରିବେ। ପ୍ରଥମେ ସେଭିଂ ଆକାଉଣ୍ଟରେ ଆପଣମାନଙ୍କୁ ଖାତା ଖୋଲି 500 ଟଙ୍କାରେ, ତାପରେ 1000 ଟଙ୍କା ଲେଖା ପ୍ରତି ମାସରେ ଜମା କଲେ ଆପଣମାନଙ୍କୁ ସର୍ବଧିକ 20,000 ଟଙ୍କା 5 ବର୍ଷ ପରେ ଆପଣମାନଙ୍କୁ ମିଳିବ। ଯେତେବେଳେ ଆପଣଙ୍କର ହୋଇଯିବ 60 ବର୍ଷ ପରେ ନେଇ ଏବେ ପୋଷ୍ଟାଲ ଅଫିସ ତରଫରୁ 20,500 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସୁଛି, ପୁଣି ବଢ଼ିପାରେ ଧାନ ମଣ୍ଡି। ସୂଚନା ଅନୁସାରେ ବଢ଼ିବ ବୋଲିକି କେନ୍ଦ୍ର ତରଫରୁ ଏକ ଘୋଷଣା ଦେଇଛନ୍ତି। ମୂଲ୍ୟ କେତେ ବୃଦ୍ଧି କଲେ ଚାଷୀ ଉପକୃତ ହେବେ, ସେ ନେଇ ପୁଣି ଆଲୋଚନା କରାଯିବ। ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ କେନ୍ଦ୍ରକୁ ଏବେ ପ୍ରସ୍ତାବ ଦେବା ପାଇଁ ଏବେ ହୋଇଛି ଚର୍ଚ୍ଚା। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ମହିଳାମାନେ 6 ଦଫା ଦାବିପତ୍ର ଦେଇ ଘେରିନେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯାଜପୁର ମିଶନ ଶକ୍ତିରେ ଏବେ ମହିଳାମାନଙ୍କ ପରିଦର୍ଶନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଏବେ ମିଶନ ଶକ୍ତି ମହିଳା। ବିଭିନ୍ନ ଦାବି ନେଇ ସେମାନେ ପ୍ରତିବାଦ ଜଣାଇଛନ୍ତି। ସ୍ଥାନୀୟ ନିଯୁକ୍ତି ମହାସଂଘ ପୁନର୍ଗଠନରେ ଏବେ ସଂଗଠନ ଭଳି 6 ଦଫାରେ ଦାବି ନେଇ ପ୍ରତିବାଦ କରିଛନ୍ତି। ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, 2 ଯାଏଁ ଘନ କୁହୁଡ଼ି, ଏହି 10ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ 10ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି କଟକ, ଖୋର୍ଦ୍ଧା, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେଉଁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କୋରାପୁଟ, ପ୍ରବଳ କୁହୁଡ଼ି ଦେଖାଯିବ ବା ଶୁକ୍ରବାର ରାତି ଓ 1 ତାରିଖରୁ ସକାଳ ପାଇଁ 8ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଆଜିଠୁ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ମହାକୁମ୍ଭ ମେଳାରେ ଦଳ ଏବଂ ଚକଟାରେ ଘଟଣାରେ ପ୍ରାୟ ରାଜ୍ୟ ସରକାର ଓଡ଼ିଶାକୁ ଅଯୋଧ୍ୟା ଯାତାୟାତ କରୁଥିବା ବସ୍ ସେବାକୁ ବାତିଲ କରିଛନ୍ତି। ଅତି ପ୍ରିୟତକର ଏବେ ପରିସ୍ଥିତି ଯୋଗୁଁ ମହାକୁମ୍ଭ ମେଳା 2025 ପାଇଁ ଓଡ଼ିଶାକୁ ଅଯୋଧ୍ୟା ଯାଉଥିବା ଓଡ଼ିଶା ପରିବହନ ନିଗମରେ ସ୍ୱତନ୍ତ୍ର ବସ୍ ସେବାକୁ ଏବେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଫାଇନ୍ ଫାଙ୍କି ପାରିବେ ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଆରସିଡିଏଲକୁ ଆଧାର ସହ ଲିଙ୍କ କରାଯିବ। ପରିବହନ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ଦେଇ ଏବେ ବାଧ୍ୟମୂଳକ କରିଛନ୍ତି। ସୂଚନା ଅନୁସାରେ, ନିୟମ ଉଲ୍ଲଂଘନ କରିବା ସହିତ ଆଧାର ଏବଂ ଆଧାର କାର୍ଡ଼ରେ ଆରସି ଏବଂ ଡିଏଲ୍କୁ ଲିଙ୍କ ନ କଲେ ଇ ଚାଲାଣ କଟାଯିବ। ସେ ପୁଣି 12,000 ଟଙ୍କାରେ ଏବେ କଟିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଫୋନ୍ପେକୁ ନେଇ ଏବଂ ଗୁଗୁଲ ପେକୁ ନେଇ ବଡ଼ ଖବର। 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଦେବାକୁ ପଡ଼ିବ ଫାଇନ୍ ବୋଲି ଆସୁଛି ନୂଆ ନିୟମ। ଏହି ନୂଆ ନିୟମକୁ ନେଇ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ, ପେମେଣ୍ଟ ବା ଡିଜିଟାଲ ଦୁନିଆରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି ଏଭଳି ଏକ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସୁଛି, ବାଇକ୍ ଚାଳକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ, ଏବେ ପମ୍ପସେଟକୁ ଯାଉଥିଲେ ଆପଣମାନେ ମୁଣ୍ଡରେ ହେଲମେଟ୍ ଥିବା ଦରକାର। ମୁଣ୍ଡରେ ହେଲମେଟ୍ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବନି ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହା ଜାନୁଆରୀ 26 ତାରିଖରୁ ଏଇଭଳି ନିୟମ ଲାଗୁ ହେବ ବୋଲି କହିଛନ୍ତି। କାରଣ ଦୁର୍ଘଟଣା ଏବେ ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 1250 ଟଙ୍କା। ସୂଚନା ଅନୁସାରେ, 10 ଜାନୁଆରୀରେ ଏବେ ଯେଉଁମାନେ ଲାଡଲି ବେହେନ ଯୋଜନାରେ ଆପଣମାନେ ଆବେଦନ କରିଥିଲେ, ସବୁ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି 1250 ଟଙ୍କା। ପରବର୍ତ୍ତୀ ଖବର ଆସୁଛି, ଏଲ୍ପିଜି କଷ୍ଟମର ଖାତାକୁ ଆସିବ 300 ଟଙ୍କା। ସୂଚନା ଅନୁସାରେ, ଏଲ୍ପିଜି ଗ୍ୟାସ୍ ଉପରେ ମିଳୁଛି 300 ଟଙ୍କାର ସବସିଡି। ଦୁଇଗୁଣା ବଢ଼ିଛି ଗ୍ୟାସ୍ କନେକ୍ସନର ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକମାନଙ୍କୁ ଏହି ସବସିଡି ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର। ତେବେ ରାଜ୍ୟରେ ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଏବଂ ପ୍ରତିବନ୍ଧକ ଦୂର କରିବା ପାଇଁ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ଅଣ୍ଡା ଓଡ଼ିଶାରେ ଦର ଏବେ ପୁଣି ଖସିବ। ଅଣ୍ଡା ଓଡ଼ିଶାରେ ଏବେ ଦର ପଡ଼ିଶାରେ ଅଣ୍ଡାକୁ ନେଇ ସାରା ରାଜ୍ୟରେ ଗୋଟିଏ ପ୍ରକାର ଚର୍ଚ୍ଚା ରହିଛି। ତେବେ କେତେ ଦର ଏବେ ବୃଦ୍ଧି ହେବ, ତା ପାଇଁ କେତେ ଦର ଖସିବ? ତେଣୁକରି ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ମିଳୁନି ଅଣ୍ଡା, ହେଲେ ଏକାର ପିଛା କାହାଣୀ ଶୁଣିବା ପାଇଁ ମିଳିଛି।
ପରବର୍ତ୍ତୀ ଖବର ଆସିଲା, ପେନ୍ସନରେ ଏବେ 3 ଗୁଣା ବୃଦ୍ଧି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ବୃଦ୍ଧ ଓ ଦିବ୍ୟାଙ୍ଗ ପାଇଁ ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ରିଲିଫ ବ୍ୟବସ୍ଥା ବଣ୍ଟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା 80%ରୁ ଅଧିକ ଶାରୀରିକ ଅକ୍ଷମ ଥିବା ବ୍ୟକ୍ତିଙ୍କ ପାଇଁ ମାସକୁ ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ 1200ରୁ ଏବେ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଭାରତରେ କାୟା ମେଲାଇଛି HMPV ଭାଇରସକୁ ନେଇ ନାଗପୁରରେ ଦୁଇ ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ପଜିଟିଭ ହେଉଛି ଚିହ୍ନଟ। ବେଙ୍ଗାଲୁରୁରେ ଦୁଇ ଜଣ, ତାମିଲନାଡ଼ୁରେ ଦୁଇ ଜଣ ଏବଂ ଅହମ୍ମଦାବାଦରେ ଜଣେ HMPV positive ଚିହ୍ନଟ ହୋଇଥିବା ବେଳେ ଆଜି ନାଗପୁରରେ ଆଉ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ସରକାରଙ୍କର ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ପ୍ରିୟ ଦିଦି ଯୋଜନାରେ ମହିଳାମାନେ ଆବେଦନ କଲେ ସରକାର ଏବେ ଏହି ଯୋଜନା ମାଧ୍ୟମରେ 2500 ଟଙ୍କା ଲେଖାଏଁ ସିଧାସଳଖ
ଖାତାକୁ ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପକ୍କା ଘର ଲୋଗୋକୁ ନେଇ ଗରିବ ପାଇଁ ଆସିବ ନୂଆ ପକ୍କା ଘର ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ମାଝୀ ସରକାର। ପୂର୍ବରୁ ଯାହା ବିଜୁ ପକ୍କାଘର ଯୋଜନା ଥିଲା, ତାହା ନାଁ ପରିବର୍ତ୍ତନ ହୋଇ ଅନ୍ତ୍ୟୋଦୟ ଗୃହ ଯୋଜନା ରହିବ। ଏହି ନାଁରେ ଏଣିକି ବିଜୁ ପକ୍କାଘର ଯୋଜନାରେ ଆପଣମାନଙ୍କୁ ମିଳିବ ପକ୍କାଘର। ପରବର୍ତ୍ତୀ ଖବର ଆସିଲା, ଦୁଇ ଥାକିଆ ବସ୍ରେ ମୁଖ୍ୟମନ୍ତ୍ରୀ ଆଜି ରିଲିଜ୍ କରିବେ। ଭୁବନେଶ୍ୱରରେ ଗଡ଼ିଲା ଡବଲ ରେକର୍ଡ ବା ଡେବଲ ରେକର୍ଡ ଥାକ। ଗଡ଼ଗଣାରେ ଏବେ ଡବଲ ରେକର୍ଡରେ ବସ୍ ଲୋକପ୍ରିୟ ରହିଛି। ଏଥିରେ ମାତ୍ର 30 ଟଙ୍କା ଦେଇ ଆପଣମାନେ ଶୁଭାରମ୍ଭ କରିଛନ୍ତି ମୋହନ ଚରଣ ମାଝୀ। ପାଞ୍ଚଟି ଡବଲ ବସ୍ର ରେକର୍ଡ ଚାଲିଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର।